ନମସ୍କାର ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ କେବେ ବି ଆପଣଙ୍କର ମନରେ ଖରାପ ବା ଅଶ୍ଳୀଳ ବିଚାର ଆସିଥାଏ, ଯାହାକୁ ଆପଣମାନେ ଯେତେ ରୋକିବାକୁ ଚାହିଁଲେ ବି ଆଖି ବନ୍ଦ କରିବା ମାତ୍ରେ ହିଁ ତାହା ମନେ ପଡ଼ିଯାଏ। ଯଦି ଆପଣମାନେ ଏମିତି କେବେ ବି ଅନୁଭବ କରୁଛନ୍ତି କିମ୍ବା ବର୍ତ୍ତମାନରେ ଏହା ଭାବୁଛନ୍ତି, ତେବେ ବିଲକୁଲ କରନ୍ତୁ ନାହିଁ, କାରଣ ଏହା କୌଣସି ପାପ ଅଟେ ନା ଆପଣଙ୍କର ପୂଜାକୁ ଏହା ବିଫଳ କରିଥାଏ। କାରଣ ଏହାର ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଅଛି, ଯାହାକି କହିଥାଏ ପୂଜା କରିବା ସମୟରେ ଯଦି ଏମିତି ବିଚାର ଆସୁଥାଏ ତେବେ କ'ଣ କରିବା ଆବଶ୍ୟକ ଏବଂ ଏହା କ'ଣ ପାଇଁ ଆସିଥାଏ। ଏବେ ଚାଲନ୍ତୁ ଏହି ବିଷୟରେ ଜାଣିନେବା। ବନ୍ଧୁଗଣ, ବ୍ରହ୍ମବିନ୍ଦୁ ଉପନିଷେଧ ମନକୁ ଦୁଇ ପ୍ରକାରରେ ବର୍ଣ୍ଣନା କରାଯାଇଛି, ଶୁଦ୍ଧ ମନ ଏବଂ ଅଶୁଦ୍ଧ ମନ। ଯେଉଁ ମନରେ କାମନା ଭୋଗର ସଂକଳ୍ପ ଆସିଥାଏ ତାହାକୁ ଅଶୁଦ୍ଧ ମନ କୁହାଯାଏ ଏବଂ ଏହାର ବିପରୀତ କାମ ବାସନା ବିନା ଭାବୁଥିବା ବା ଭଗବାନଙ୍କୁ ଆରାଧନା କରୁଥିବା ମନକୁ ଶୁଦ୍ଧ ମନ କୁହାଯାଇଥାଏ। ଏବଂ ଏଥିପାଇଁ ଯଦି ଆପଣ ଶୁଦ୍ଧ ମନର ମାଲିକ ହେବାକୁ ଚାହୁଁଛନ୍ତି, ତେବେ ପୂଜା କରିବା ସମୟରେ ଖରାପ ବିଚାରକୁ ଆସିବାରେ ଡରନ୍ତୁ ନାହିଁ ଏବଂ ତାକୁ ଆସିବାକୁ ଦିଅନ୍ତୁ। ଯେମିତିକି ନଳକୂପ ବସାଇଲା ବେଳେ ପ୍ରଥମେ ଖରାପ ପାଣି ବାହାରିଥାଏ ଏବଂ କିଛି ସମୟ ପରେ ଭଲ ପାଣି ଆସିଥାଏ, ସେମିତି ଯେତେବେଳେ ଆପଣ ପୂଜା ପାଠ କରିବା ଆରମ୍ଭ କରିଥାନ୍ତି, ସେତେବେଳେ ଆପଣଙ୍କର ମନରୁ ଖରାପ ଚିନ୍ତାଧାରା ବାହାରକୁ ବାହାରିଯାଏ। ଧୀରେ ଧୀରେ ଆପଣଙ୍କର ମନ ପବିତ୍ର ହୋଇଯାଏ। ଖାଲି ଏହା ଆପଣଙ୍କର ସହିତ ନୁହେଁ, ଏମିତି ପ୍ରାୟ ଲୋକମାନଙ୍କର ସହିତ ହୋଇଥାଏ। ଏମିତି ବହୁତ ବର୍ଷ ପୂଜା କରିସାରିବା ଲୋକଙ୍କର ମନରେ ମଧ୍ୟ ଏହି ପ୍ରକାରର ଭାବନା ଆସିଥାଏ। କାରଣ କାମ, କ୍ରୋଧ ଓ ଲୋଭ ଏବଂ ମୋହ ଏମିତି କଥା ଯାହାର ମନରେ କେବେ ବି ଉତ୍ପନ୍ନ ହୋଇପାରେ। କିନ୍ତୁ ଧ୍ୟାନ ରଖନ୍ତୁ, ଏହିଭଳି ହେଲେ ମଧ୍ୟ ଆପଣଙ୍କର ପୂଜାକୁ କେବେ ବି ରୋକନ୍ତୁ ନାହିଁ, ତାକୁ ବଜାୟ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନ ଶୁଦ୍ଧ ହୋଇଯାଇଥାଏ। ମନ କୁଆଡ଼େ ବି ଯାଉନା କାହିଁକି, କିନ୍ତୁ ନିଜର ହୃଦୟକୁ ଭଗବାନଙ୍କର ପାଖରୁ କେବେ ବି ବାହାର କରନ୍ତୁ ନାହିଁ। ଟିକେ ଅପେକ୍ଷା କରିବା ଦ୍ୱାରା ଆପଣଙ୍କର ମନରେ ଭଲ ବିଚାର ଆସିବାକୁ ଲାଗିଥାଏ। ଏହା ପାଇଁ ଆପଣଙ୍କର ମନକୁ ନିଜର ବଶରେ ବା ଅଧୀନରେ ରଖିବାକୁ ପଡ଼ିଥାଏ, କିନ୍ତୁ ଏହା ଏତେ ସହଜ ହୋଇନଥାଏ। ବନ୍ଧୁଗଣ, ମୁକ୍ତି ଉପନିଷଦ ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ ଯେମିତି ହାତୀ ଅଙ୍କୁଶ ବିନା ବଶରେ ରହିନଥାଏ, ସେହିପରି ମନକୁ ଆଧ୍ୟାତ୍ମିକ ବିଦ୍ୟା, ସତ୍ସଙ୍ଗ, କାମନା ତ୍ୟାଗ ଏବଂ ପ୍ରାଣାୟାମ ବିନା କେବେ ବି ନିଜର ବଶରେ ରଖିପାରିବେ ନାହିଁ। ଯଦି ଏହି ଚାରୋଟି କଥାକୁ ମନରେ ଭିତରେ ରଖିପାରିବା, ତେବେ ମନକୁ ନିଜ ଅଧୀନରେ ରଖିପାରିବା। କିନ୍ତୁ ବଳପୂର୍ବକ ନିଜର ଅଧୀନରେ କରିବା ଏମିତି ହୋଇଥାଏ ଯେମିତି ଆଲୋକରୁ ଅନ୍ଧକାରକୁ ଯିବା। ଏହାକୁ ଆହୁରି ସରଳ ଭାବରେ ବୁଝିବା ପାଇଁ ହେଲେ ଆପଣମାନେ ଗୋଟିଏ କଥା ଶୁଣନ୍ତୁ। ଗୋଟିଏ ଗାଁକୁ ଜଣେ ସନ୍ନ୍ୟାସୀ ଆସିଥାଏ। ସନ୍ନ୍ୟାସୀକୁ ଦେଖି ସମସ୍ତେ ତାଙ୍କର ଚାରିପାଖରେ ଜମା ହେବାକୁ ଲାଗିଲେ ଏବଂ ନିଜ ନିଜର ଅସୁବିଧାର ପ୍ରତିକାର ପଚାରିବାକୁ ଲାଗିଲେ। କିନ୍ତୁ ଦୂରରେ ଠିଆ ହୋଇଥିବା ନଟିଆ ମନରେ ମଧ୍ୟ ନିଜର ଅସୁବିଧାର ପ୍ରତିକାର ପଚାରିବାକୁ ଇଚ୍ଛା ହେଉଥିଲା ଏବଂ ସେ ତାଙ୍କର ପାଖକୁ ଯାଇ କହିଲା କି, ହେ ମହାତ୍ମା, କୃପା କରି ମୋତେ ଏହା କୁହନ୍ତୁ ଯେ ଏହି ମନକୁ ମୁଁ କେମିତି ବଶରେ କରିପାରିବି? ଏହା ଶୁଣି ମହାତ୍ମା ଜଣକ କହିଲେ, ଏହା ଅତ୍ୟନ୍ତ ସରଳ ଅଟେ, ତୁମକୁ ଧ୍ୟାନ କରିବା ପାଇଁ ପଡ଼ିବ। ନଟିଆ କହିଲା, ଆପଣ ତ ଏହାର ପ୍ରତିକାର ବତାଇଦେଲେ, ଧ୍ୟାନ କରାଯିବ, କିନ୍ତୁ ଧ୍ୟାନ କେମିତି କରିବି ଏବଂ କେତେବେଳେ କରିବା ଆବଶ୍ୟକ? ତପସ୍ୱୀ କହିଲେ, ଧ୍ୟାନର କୌଣସି ସମୟ ନଥାଏ, ଏହାକୁ କେବେ ବି କେଉଁଠି ବି କରିପାରିବ। ଏହାପରେ ନଟିଆ ଧ୍ୟାନ କରିବା ପାଇଁ ବସିଗଲା, କିନ୍ତୁ ତାର ମନରୁ ଖରାପ କଥା ଜମା ଗଲା ନାହିଁ। ପୁଣି ନଟିଆ ପରଦିନ ସକାଳେ ସେହି ସନ୍ନ୍ୟାସୀ ପାଖକୁ ଯାଇ କହିଲା, ମୋ ମନରେ ଆସୁଥିବା ଖରାପ ବିଚାରକୁ ମୁଁ ମନରୁ କାଢ଼ିବା ପାଇଁ ଚାହୁଁଛି, ମୋର ଉଚିତ ମାର୍ଗ ଦର୍ଶନ କରନ୍ତୁ। ତପସ୍ୱୀ ଜଣକ କହିଲେ, ଯଦି ତୁମ ମନରେ ଖରାପ ଭାବନା ଆସୁଛି, ସେହି ସମୟରେ ଆପଣ ପୁଣି ଥରେ ଭଲ କଥା ବିଷୟରେ ଭାବନ୍ତୁ। ଯଦି ପୁଣି ଖରାପ ବିଚାର ଆସୁଛି, ତେବେ ପୁଣି ଥରେ ଭଲ କଥା ଭାବନ୍ତୁ। ଏହିଭଳି ହେବା ଦ୍ୱାରା ଆପଣଙ୍କର ମନ ଶାନ୍ତ ହୋଇଥାଏ। ଯଦି ଆପଣ ଏହାକୁ ଅଟକାଉଛନ୍ତି, ତାହା ତୁମର ମନ ଉପରେ ପ୍ରଭାବ ପକାଇଥାଏ ଏବଂ ଆହୁରି ମନେ ପଡ଼ିଥାଏ। ତେଣୁ ସେଥିପାଇଁ ଜୀବନରେ କୌଣସି ବି ସତ୍ୟକୁ ଅସ୍ୱୀକାର କରନ୍ତୁ ନାହିଁ। କାମନା ବାସନା ତୁମ ଜୀବନର ଗୋଟିଏ ଭାଗ ହୋଇଥାଏ। ଯଦି ମନକୁ ସତରେ ବଦଳାଇବାକୁ ଚାହୁଁଛନ୍ତି, ତେବେ ନିଜର ଅଭ୍ୟାସ ଗୁଡ଼ିକୁ ଆଗ ବଦଳାଇ ଦିଅନ୍ତୁ ଏବଂ ଧ୍ୟାନ ଓ ଯୋଗ କରିବା ଆରମ୍ଭ କରିଦିଅନ୍ତୁ।
ଯେଉଁଦିନ ତୁମେ ନିଜର ମନକୁ ନିଜେ ବୁଝିପାରିବ, ସେହି ଦିନଠାରୁ ତୁମେ ନିଜର ମନକୁ ନିଜର ଅଧୀନରେ ମଧ୍ୟ କରିପାରିବ। ତେବେ ବନ୍ଧୁଗଣ, ଏହି କଥା ମାଧ୍ୟମରେ ଆମେ ଜାଣିପାରିଲେ କି ଧ୍ୟାନ ଏକ ଏମିତି ମାଧ୍ୟମ ଅଟେ, ଯାହାଦ୍ୱାରା ଆମେ ଆମର ମନକୁ ନିଜର ଅଧୀନରେ ରଖିପାରିବା ଏବଂ ଏହାକୁ ଶୁଦ୍ଧତା ଆଡ଼କୁ ନେଇଯାଇପାରିବା। କିନ୍ତୁ ଏହାର ପଛରେ ରହିଥିବା ବୈଜ୍ଞାନିକ କାରଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ ବତାଇ ଦେଉଛି ଯେ କେତେ ଲୋକଙ୍କର ମନରେ ମାନସିକ ଚିନ୍ତା, ରୋଗଗ୍ରସ୍ତ ଏବଂ ବିରକ୍ତିରେ ଆପଣଙ୍କୁ ଏହା ହାସଲ ହେବ ନାହିଁ। ତେଣୁ ବନ୍ଧୁମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ବିଷୟଟିକୁ ଜାଣିଲା ପରେ ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମନରେ କ'ଣ ସବୁ ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କର ପ୍ରଶ୍ନକୁ ନେଇ ଆଉ ଏକ ଭିଡ଼ିଓ ଆଗକୁ ନେଇ ଆସିବୁ। ଯଦି ଆପଣଙ୍କର ମନରେ ବି ଏହିଭଳି କିଛି ଭାବନା ଆସୁଛି, ତେବେ ଏହାକୁ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହା ବିଷୟରେ ଆମେ ବିସ୍ତୃତ ଭିଡ଼ିଓ ଆଗକୁ ନେଇ ଆସିବୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ଭଲ। ଏମିତି ଜ୍ଞାନକୁ ପାଖରେ କେବେ ବି ସାଇତି ରଖନ୍ତୁ ନାହିଁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।